ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲର ନୂଆଝଳିଆ ପଞ୍ଚାୟତ ଅନ୍ତର୍ଗତ କାନ୍ଦଣା ଗ୍ରାମରେ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ୩ ବଖରା ଚାଳ ଘର ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ମଧ୍ୟାହ୍ନରେ ଲମ୍ବୁଦର ସିଂଙ୍କ ଦୁଇ ଝିଅ ଗ୍ୟାସରେ ରୋଷେଇ କରୁଥିଲେ। ତେବେ ଗ୍ୟାସ ପାଇପରୁ ହଠାତ୍ ନିଆଁ ଜୋରରେ ବାହାରି ଚାଳ ଘରେ ଲାଗିଯାଇଥିଲା। ନିଆଁ ଦେଖି ଦୁଇ ଭଉଣୀ ଘରୁ ବାହାରି ଆସି ଆଖପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ନିକଟସ୍ଥ ଚିତ୍ରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଘରେ ଥିବା ଗ୍ୟାସ ସିଲିଣ୍ଡର ଯୋଗୁଁ କିଛି ଆସବାବପତ୍ର ବାହାର କରିବାକୁ ଡରିଥିଲେ। ତେବେ କିଛି ସମୟ ପରେ ଗ୍ୟାସ ସିଲିଣ୍ଡରଟି ପ୍ରଚଣ୍ଡ ଶବ୍ଦ କରି ଫାଟିଯାଇ ବହୁ ଦୂରକୁ ଛିଟିକି ପଡ଼ିଥିଲା। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ବିଳମ୍ବରେ ଦମକଳ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଲମ୍ବୋଦର ଏକ ନୂଆ ଘର ତିଆରି କରିବା ପାଇଁ ଘରେ ରଖିଥିବା 60,000 ଟଙ୍କା ସମେତ ଧାନ, ଚାଉଳ ଏବଂ ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଆର୍ଆଇ ନିହାର ରଞ୍ଜନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନକୁ ପଲିଥିନ୍ ପ୍ରଦାନ କରିଥିବା ଜଣାପଡ଼ିଛି।
ମୁଁ କାନ୍ଦଣାରେ ଅଛି, ତାଙ୍କ ଘର ପାଖରେ।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।